ତ ରାତିରେ 1:30 2ଟା ବେଳକୁ ବାଣ ଫୁଟିଲା, ତିନିଟା ସାଉଣ୍ଡ ଇଏ ଶୁଭିଲା। ବାହାରକୁ ଆସି ଦେଖିଲା ବେଳକୁ ଯେଉଁ ଆମର ମହାନ୍ତି ବାବୁଘର ଗୋଦାମରେ ଗାଡ଼ିରେ ନିଆଁ ଲାଗୁଛି। ତାପରେ ଦମକଳ ବାଲାକୁ ଫୋନ୍ କରିକି ସେ ଡକେଇକି ଦେଖିଲେ, ସେଠୁ ଲିଭେଇଲେ। ଆଉ
କେହି ଦୁର୍ବୃତ୍ତ
ବମିଂ କରିଥିବେ ବୋଧେ। ଆଉ
କ'ଣ କେମିତି ଭୟଭୀତ ଅବସ୍ଥା?
ଏବେ କାମାକ୍ଷାନଗରରେ ବହୁତ ଭୟଭୀତ ଲାଗୁଛି ରାତି ଯେଉଁ ଘର ଦ୍ୱାର ଉପରେ।
1:40-45 ହେବ। ଆମେ ତ ଶୋଇଥିଲୁ। ଶୋଇବା ଅବସ୍ଥାରେ ଦେଖିଲୁ ସାଉଣ୍ଡ ହେବାରୁ ବାହାରକୁ ଆସିଲୁ। ବାହାରକୁ ଆସିକି ଦେଖିଲୁ ଯେ ଆମ ଗ୍ୟାରେଜ ଘରେ ପିକଅପ୍ ଗାଡ଼ିଟା ଜଳୁଛି। ଜଳୁଛି ଯେହେତୁ ସାଙ୍ଗେ ସାଙ୍ଗେ ଫାୟାର ଅଫିସକି ଜଣେଇବାରୁ ଫାୟାର ଅଫିସ ଆସିକିରି ନିଆଁ ଲିଭା ଲିଭି ବ୍ୟବସ୍ଥା କଲେ। କରିକି ପୋଲିସ ଆସିକି ବି ଇନକ୍ୱାରି କରିକିରି ଗଲେ। ଆଉ
କ'ଣ
ଶତ୍ରୁତା ଆମର କାହା ସାଙ୍ଗରେ ନାହିଁ କେବେ ବି। ଆମେ ତ ଏମିତି ବାପାଙ୍କ ଅମଳରୁ ଆରମ୍ଭ କରିକି ଆମେ ସମସ୍ତେ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେଇକିରି ଚଳିଛୁ। କେବେ କାହାରି ସାଙ୍ଗରେ ଅପ୍ରିୟ ହେଇକିରି ମନାନ୍ତର ହେଇକି ଆମେ ଚଳିବାକୁ ଭଲ ପାଉନୁ କି ଟୋଟାଲ୍ ମୋ ପରିବାର ବି ଭଲ ଜିନିଷ ଭଲ ପାଏନି।
ଏମିତି ଆଗରୁ କିଛି
ଏମିତି କିଛି ଆସିନି ଖବର କି କିଛି ଆସିନି। ଯେଉଁ କ୍ଷୟକ୍ଷତି ବି ସେ ଯେଉଁ ଦୋକାନର ସାମାନ କିଛି ଗାଡ଼ିରେ ଥିଲା, ଆମେ ବାହାରେ କ'ଣ ପାଇଁ ରଖିବୁ ବୋଲି ଗ୍ୟାରେଜ ଘରେ ପୁରେଇ ଦେଇଥିଲୁ ଯେ ହଁ, ଗେଟ୍ ଲାଗିଛି, ଭିତରେ ରହିଯିବ, ସକାଳେ ହେଲେ ଖାଲି କରିବା, ଏଇଆ ଚିନ୍ତା କରିକିରି ଗ୍ୟାରେଜ ଘରେ ଗାଡ଼ି ରଖିଦେଇଥିଲୁ।
ଅନୁମାନିକ କେତେ ଟଙ୍କାର?
ଅନୁମାନ ସେ 80-90 ହଜାର ଟଙ୍କା କି ହଁ, 80-90 ହଜାର ଟଙ୍କାର ଜିନିଷ ସବୁ ଥିଲା, ଆଉ ଦୋକାନ ସାମାନ ସବୁ ଥିଲା।
କାରର କ'ଣ?
କାରର ସେ ବମ୍ ବାଜିଛି, କାଚ ପଛ ଗ୍ଲାସ୍ ଭାଙ୍ଗି ଯାଇଛି। ଆଉ ପିକଅପ୍ଟି ପୁରା ଆଗ ପୋର୍ସନଟା ସମ୍ପୂର୍ଣ୍ଣ ଜାଳି ଦେଇଛନ୍ତି।